ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣମାନଙ୍କର SSC GD math practice set 11 ଅଛି। ଯେଉଁମାନେ 10ଟା ସେଟ୍ ଦେଖିନାହାନ୍ତି, ସମସ୍ତେ ଯାଇକି ଦେଖିନିଅନ୍ତୁ। SSC GD section ଅଛି ଅଲରେଡ଼ି। ଆଉ ହଁ, ଏ ସବୁ ଯାକ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିବା, ମୁଁ ଡାଇରେକ୍ଟଲି କପି ପେଷ୍ଟ କରିଛି। ଠିକ୍ ଅଛି। ଦେଖନ୍ତୁ, 91 ନମ୍ବର କ'ଣ ହେଉଛି। ଆଉ ଥରେ କହୁଛି, କୋଶ୍ଚିନ୍ ଆପଣଙ୍କର ସେଣ୍ଟ୍ରାଲ ଲେଭେଲର ଅଛି, ତ ଟିକେ ଆପଣଙ୍କୁ ମୋଡରେଟ୍ ଲେଭେଲ ଦେଖିବା ପାଇଁ ପାଇବେ। କିନ୍ତୁ ସବୁ କୋଶ୍ଚିନ୍ ମୋଡରେଟ୍ ନୁହଁ, ବହୁତ ଇଜି କୋଶ୍ଚିନ୍ ମଧ୍ୟ ଅଛି। ଆଟେମ୍ପ୍ଟ କଲେ ହିଁ ଜାଣିପାରିବେ। ଯେଉଁମାନଙ୍କର ମ୍ୟାଥ୍ ଡର ଅଛି, ସେମାନଙ୍କର ମ୍ୟାଥ୍ ପୁରା ହଟେଇ ଦେବି ମୁଁ ଜିରୋରୁ, ସେଇଟା ମୋର ବାଧା ରହିଛି। ବାସ୍, ଆପଣଙ୍କୁ ଅନୁରୋଧ ୟାର, ଗୋଟେ ଲାଇକ୍ ଆପଣମାନେ କରିବେ କମ୍ ସେ କମ୍ ଭିଡ଼ିଓକୁ, ମୋର ମୋଟିଭେସନ୍ ବନିରହିବ, ରାଇଟ୍? ଦେଖନ୍ତୁ କ'ଣ ଦେଇଛି ନା, ଗୋଟେ ବୋଟ୍ ଷ୍ଟିଲ୍ ୱାଟରର ସ୍ପିଡ୍ ଦେଇଛି କେତେ ନା 9 କିଲୋମିଟର ଯାଉଛି ଗୋଟେ ଘଣ୍ଟାକୁ, ଏବଂ ତାର ଷ୍ଟ୍ରିମ୍ର ବା ସ୍ରୋତର କେତେ ଅଛି ନା ସାର୍ 1.5 କିଲୋମିଟର ପ୍ରତି ଘଣ୍ଟାରେ। ଗୋଟେ ମ୍ୟାନ୍ ଯାଉଛି କେତେ ୱାନ୍ ୱେରେ ନା 105 କିଲୋମିଟର ଯିବ ଏବଂ ରିଟର୍ନ ବି କରିବ ସେଇ ୱେରେ। ତ ଟୋଟାଲ ଟାଇମ୍ କେତେ ସେ ନେବ? ତ ବର୍ତ୍ତମାନ କ'ଣ କରିବା ସାର୍? ଦେଖନ୍ତୁ, ବର୍ତ୍ତମାନ ମୁଁ ଜାଣିଲି କ'ଣ, ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯିବି ତ ନିଶ୍ଚିତ ଭାବରେ ସ୍ରୋତର ବଢ଼ିବ। ତ 9 ପ୍ଲସ୍ 1.5 କରିବେ, କେତେ ହେଉଛି ସାର୍ ନା 10 ପ୍ଲସ୍ 1 ପଏଣ୍ଟ 10 ପ୍ଲସ୍ 10 10 କେତେ 5 ନାଇଁ କି? 10 ପ୍ଲସ୍ 5 ହେବ, 10 ପ୍ଲସ୍ 5 ହେବ। ଯେତେବେଳେ ଆପଣମାନେ ଅପଷ୍ଟ୍ରିମ୍ରେ ଯିବେ ତ କେତେ ହେବ? 9 ମାଇନସ୍ 1.5, ତ କେତେ ହେବ ସାର୍? 7.5। ଏତିକି ତ ଆପଣମାନେ ଜାଣିଲେ, କିଛି ଡାଉଟ୍ ନଥିବ। ତ ୱାନ୍ ୱେର ସ୍ପିଡ୍ କେତେ, I mean location କେତେ ନା ସାର୍ 105 କିଲୋମିଟର। ତ 10.5 ଯଦି 105 କିଲୋମିଟର କରିବେ, ଉଲ୍ଟା ଲେଖିଦେଲି ମୁଁ, ରାଇଟ୍? 105ଟା ଉପରେ ଲେଖା ହେବ, 10.5 ତଳେ ଲେଖା ହେବ। କେତେ ହେବ ସାର୍ କୁହନ୍ତୁ? 105 105 ଦଶା, ତ କେତେ ହେଉଛି? 10 ଘଣ୍ଟା ଲାଗିବ। ଯଦି ଅପଷ୍ଟ୍ରିମ୍ରେ କରିବେ କେତେ ନା ସାର୍ 105 ଡିଭାଇଡେଡ଼ ବାଇ 7.5, କେତେ ହେବ ସାର୍ ନା ସାର୍ 14 ଘଣ୍ଟା ଲାଗିବ। ବାହାରି ପଡ଼ିଲା ବର୍ତ୍ତମାନ। 14 ପ୍ଲସ୍ 10 is equal to 24, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି, ପୁରା ରାଇଟ୍ ଆନ୍ସର୍। ଆଗକୁ ଯିବା। କେତେ ନମ୍ବର ନା ସାର୍ କୋଶ୍ଚିନ୍ ନମ୍ବର 2 ନାଇଁ କି? କ'ଣ କହୁଛି? ଗୋଟେ ରିଟେଲର ଅଛି, ସେ ପରଚେଜ୍ କରୁଛି ସମ୍ ଗୁଡ୍ସ, କେତେ ଟଙ୍କା ସାର୍? 1280 ଟଙ୍କାରେ। କିନ୍ତୁ ସେ ୱାନ୍ ଥାର୍ଡ଼ ବିକୁଛି କାହାର ନା ଏ 1280ର 15% ଲସ୍ରେ, ଏବଂ ଆଟ୍ ଏ ଗେନ୍ ପରସେଣ୍ଟେଜ, ମାନେ କେତେ ଗେନ୍ ପରସେଣ୍ଟେଜ ସେ ବିକିବ ଯାହାଦ୍ୱାରା କି 15% ହୋଲ୍ ଟ୍ରାଞ୍ଜାକ୍ସନରେ ଲାଭ ପାଇବ। ଏଠି ଟିକେ ମାନେ ଟ୍ରିକି ମେଥଡ଼ ଆପଣଙ୍କ ପାଇଁ ଅଛି, ତଥାପି ଆମେମାନେ କରିଦେବା, ଟେନସନ୍ ବିଲକୁଲ ନେବେନି, ରାଇଟ୍? ତ ୱାନ୍ ଥାର୍ଡ଼ ଦେଇଛି, ୱାନ୍ ଥାର୍ଡ଼ ଗୁଣନ କେତେ? 1280ର ୱାନ୍ ଥାର୍ଡ଼ କେତେ ହେବ? କେତେ ହେବ ଭାଇ? କାଟନ୍ତୁ ଫଟାଫଟ। 1280 ହରଣ 3 କରନ୍ତୁ ଫଟାଫଟ। କେତେ ନା ସାର୍ 426.2 ନାଇଁ 67 ହେବ। ଓକେ, 426 ପଏଣ୍ଟ କେତେ? 67, ରାଇଟ୍? ତାପରେ 15% ଲସ୍, ତା ମାନେ କ'ଣ କରିପାରିବେ ସାର୍? 100 ମାଇନସ୍ 15 କେତେ ନା ସାର୍ 85 ବା 0.85 ଆପଣମାନେ କହିପାରିବେ ମୋର ରହିଛି, ରାଇଟ୍? ତ 0.85ର ମୂଲ୍ୟ କେତେ ନା ସାର୍ 100 ଗୁଣନ 426.67। ତ କଟାକଟି ବର୍ତ୍ତମାନ କରିବା। 0.585କୁ ଆପଣମାନେ 426 ପଏଣ୍ଟ ଯଦି ଗୁଣିବେ କେତେ ହେବ ନା ସାର୍ 362.67 ଆପଣଙ୍କର ଆନ୍ସର୍ ହେବ। ଠିକ୍ ଅଛି। ଦେନ୍ ଓଭରଅଲ୍ ଆପଣଙ୍କୁ ସେଲିଂ ପ୍ରାଇସ୍ ଦରକାର କେତେ ନା ଗେନ୍ 15%, ଲାଭ ବି ଦରକାର ପ୍ଲସ୍ ମୂଳ ବି ଦରକାର। ତ କ'ଣ କରିବା ସାର୍? 100% ପ୍ଲସ୍ 15% ଲାଭ କେତେ ନା 115% ମୋର ଟୋଟାଲ୍ ଦରକାର ଅଛି। ତ ଯଦି ଟୋଟାଲ୍ ଦରକାର ଅଛି କ'ଣ କରିବା ସାର୍? ସାର୍ 115% ଡିଭାଇଡ୍ ବାଇ 100 ଗୁଣନ କେତେରୁ ନା ସାର୍ 1280ର ମୋତେ ଦରକାର ଅଛି 115%। ତ ବର୍ତ୍ତମାନ क्या होगा ଭାଇ? କଟାକଟି କରିଦିଅନ୍ତୁ। कितना होगा କୁହନ୍ତୁ ଫଟାଫଟ। ଦୁଇରେ କାଟିଲେ 2 ପଞ୍ଚା 10, ଦେନ୍ 2 100 12, 2 ଚଉ 8 ନାଇଁ କି? କଟିବ। ଦେନ୍ 5 ଦୁଣେ 10, 15, 5 ତିରି 15, 23 64 ଗୁଣି ଦେଇ ଫଟାଫଟ। ଯେଉଁମାନେ ଜାଣିଛନ୍ତି ଫଟାଫଟ କରନ୍ତୁ। କେତେ ସାର୍? 1472, ରାଇଟ୍? ତ ମୋତେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ selling price of remaining goods ଯେଉଁଟା ରହିଛି କେତେ ନା ସାର୍ 1472 ହେଲା। 1472 ମାଇନସ୍ 362.67, ରାଇଟ୍? ତ ମାଇନସ୍ କଲେ କେତେ ରହିବ କୁହନ୍ତୁ ସାର୍? 1109.33 ଆପଣଙ୍କର ରହିବ। ଦେନ୍ 1280 minus 426.27 is equal to 1280ରୁ 426 minus କଲେ କେତେ ନା ସାର୍ 454। ତ 67 33 ମାଇନସ୍ କଲେ କେତେ ନା ସାର୍ 853.33 ଆପଣଙ୍କ ପାଖରେ ବାଲାନ୍ସ ରହିଲା, ରାଇଟ୍? ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କେତେ ନା ସାର୍ 1109.33 ମାଇନସ୍ ଯଦି 853କୁ ଆପଣମାନେ .33 ଫେଡ଼ିଦେବେ, କେତେ ନା ସାର୍ 256 ରହୁଛି। ତ ଏଇ 256 ଡିଭାଇଡେଡ଼ ବାଇ 853.33 ଗୁଣନ 100 କରିଦେଲେ ଆପଣମାନେ କେତେ ପାଇବେ? ଏଇଟା 1000 ନୁହଁ, ଏଇଟା ହେଉଛି 100, ରାଇଟ୍ ସାର୍? କେତେ ପାଇବେ ନା ସାର୍ ମୁଁ ପାଇଯିବି ମୋର ରାଇଟ୍ ଆନ୍ସର୍, ଯେଉଁଟାକି 30% ମୋର ହେବ ଆନ୍ସର୍ ସି। ଠିକ୍ ଅଛି। ଦେଖନ୍ତୁ 93 ନମ୍ବର, ଇଏ ବି ବଢ଼ିଆ କୋଶ୍ଚିନ୍ ଦେଇଛି ଭାଇ, ଜବରଦସ୍ତ କୋଶ୍ଚିନ୍। ତ ଟିକେ ଟ୍ରିକି ଆପଣଙ୍କର ପକେଇଥିଲା, ଟେନସନ୍ ନେବେନି, ସବୁ ଯାକ କୋଶ୍ଚିନ୍ ଟ୍ରିକି ନୁହଁ। ଠିକ୍ ଅଛି, ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ଆପଣଙ୍କର ସେମିତି ପଡ଼ିବ ଟେଷ୍ଟରେ, କିନ୍ତୁ ଆପଣମାନେ ଯେପର୍ଯ୍ୟନ୍ତ ଆଟେମ୍ପ୍ଟ ନ କରିବେ, ଯେପର୍ଯ୍ୟନ୍ତ ନ ଜାଣିବେ, କେମିତି କ'ଣ କୋଶ୍ଚିନ୍ ଆଟେମ୍ପ୍ଟ କରିବେ? ଆପଣ ନିଜେ କୁହନ୍ତୁ। ଗୋଟେ ସୋଫା ସେଟ୍ ଅଫର୍ କରୁଛି କ'ଣ ନା ତିନିଟା ସକ୍ସେସିଭ୍ ଡିସକାଉଣ୍ଟ, 10%, 5%, 2%। ସେ କ'ଣ କହୁଛି? Find the selling price. ଭାଇ, ଏଥିରେ ଆଉ ଇଜି କୋଶ୍ଚିନ୍ କ'ଣ ଆସିବ କୁହନ୍ତୁ? ସୋଫା ସେଟ୍ର ପ୍ରାଇସ୍ ହେଉଛି କେତେ ସାର୍? 18,000। 18,000 10% କେତେ ନା ସାର୍ ମୁଁ ଜାଣିଛି 10% ହେଉଛି କେତେ? ଏଇ 1800। ଯେକୌଣସି ଜିନିଷର ଯଦି ଦୁଇଟା ଶୂନ ଆଗରେ ଅଛି ତ ଡବଲ ସଂଖ୍ୟା ହେଉଛି ଆପଣଙ୍କର 10%। ସପୋଜ ମୁଁ ଆପଣଙ୍କୁ ପଚାରିଲି, ସାର୍ 200 10% କେତେ ନା ସାର୍ 200 10% ହେଉଛି 20। ସାର୍ 3000 10% କେତେ ନା ସାର୍ 3000 10% ହେଉଛି 300। ଇଏ ଟ୍ରିକ୍ ଅଛି ଗୋଟେ, ଠିକ୍ ଅଛି। ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଇଜିଲି ମୋ ସହିତ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜଣାଇଦେବି। ଦେଖନ୍ତୁ, 1800 10% କେତେ ନା ସାର୍ 1800 ମାଇନସ୍ କରନ୍ତୁ, କେତେ ହେଉଛି? 18,000 ସାର୍ 1800 ଯଦି ଆପଣମାନେ ମାଇନସ୍ କରିବେ, ସିମ୍ପଲ୍ କଥା, 16,200 ଟଙ୍କା ଆପଣଙ୍କ ପାଖରେ ରହିବ। 16,200ରୁ ଆପଣମାନେ 5% ପୁଣି ମାଇନସ୍ କରିବେ, ତାମାନେ 162 ଡିଭାଇଡେଡ଼ ବାଇ 2। ମୋ କଥା ବୁଝିପାରିଲେ? କେତେ ହେବ ନା ସାର୍ 800, 162 ଡିଭାଇଡେଡ଼ ବାଇ 2 ନା କେତେ ହେବ? 1620, 162 ନୁହଁ, 1620 ଡିଭାଇଡେଡ଼ ବାଇ 2 କେତେ ହେବ ସାର୍? 810, ନାଇଁ କି? ତ 810, 810ର क्या करेंगे भाई अभी? ଯଦି ବର୍ତ୍ତମାନ 16,200ରୁ 810 ମାଇନସ୍, 16,200ରୁ 810 ମାଇନସ୍ କରିବା, କେତେ ହେବ ନା ସାର୍ 09351, 15,390। ୟାର 2% କେତେ ନା ସାର୍ 15,390ର 2% କେମିତି ବାହାର କରିବେ କୁହନ୍ତୁ ଫଟାଫଟ। ନା ସାର୍ 153.9 କେତେ? 1% ହେଉଛି କେତେ ନା ସାର୍ 153.9 ଗୁଣନ 2%। 2 9 8, 8 କିଣିଲା 1, 2 3 6 1 7 ପଏଣ୍ଟ 2 5 10, 1 2 କେ 2 1 3, 307.8 ମାଇନସ୍ କରିଦିଅନ୍ତୁ। କେଉଁଥିରୁ ନା ସାର୍ ଏଇଥିରୁ। 15,000 କେତେ ନା ସାର୍ 307 ଆଗେ ମାଇନସ୍ କରି .8 ଦେଖିବା ନା କ'ଣ? ଓକେ, 10 7 କଲେ 3 ରହିବ କି? ବିଲକୁଲ ନାଇଁ, ଓକେ। कितना भाई? 307 ମାଇନସ୍ କରନ୍ତୁ ଫଟାଫଟ, କେତେ ରହିବ ନା ସାର୍ 15,000। ଭାଇ .8 ତ ମାଇନସ୍ 20 ରହିବ ତ ଗୋଟେ ରହିନି। .8 ମାନେ କେତେ? 15,088 ରହିବ, ରାଇଟ୍? ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର କେତେ ନା ସାର୍ କ୍ୱେଶ୍ଚିନ୍ ନମ୍ବର 94। ଦେଖିଲେ, ରେସିଓ ଅଫ୍ କପର ଏବଂ ଗୋଲ୍ଡ ଦେଇଛି। କାହାର କାହାର ସାର୍? କପର ଗୋଲ୍ଡର ପ୍ରଥମ ଏବଂ ସେକେଣ୍ଡ ଆଲୋୟର କେତେ ନା 3:4 ଦେଇଛି ଏବଂ ପ୍ରଥମ ଆଲୋୟ ଦେଇଛି କେତେ? 3:4। ସେକେଣ୍ଡ ଆଲୋୟ କେତେ ଦେଇଛି ନା ଆପଣଙ୍କର 2:5 ରେସ୍ପେକ୍ଟିଭଲି। କେତେ ଦେଇଛି ନା 14 kg of the first alloy mix କଲା କେଉଁଥିରେ ନା 21 କେଜି ଅଫ୍ the second ଆଲୋୟରେ। ଏଇ ଯେଉଁ ସେକେଣ୍ଡ ଆଲୋୟରେ 21 କେଜି ମିକ୍ସ, 14 ଆଲୋୟରେ କେତେ ନା 14 ହେଇଛି ଫାଷ୍ଟ ଆଲୋୟରେ ମିକ୍ସ। ଠିକ୍ ଅଛି। ଦେନ୍ ସେ କହୁଛି ଫାଇଣ୍ଡ ଦ କପର ଏବଂ ଗୋଲ୍ଡ ରେସ୍ପେକ୍ଟିଭଲି ନ୍ୟୁ ମିକ୍ସଚର କେତେ ହେବ। ଏଇଟା ନର୍ମାଲ କ୍ୱେଶ୍ଚିନ୍ଟା ଦେଇଛି ତ ବେଶୀ କିଛି ନାହିଁ ଏଥିରେ। ଦେଖନ୍ତୁ, ଗୋଟେ କଥା ମୋତେ କହିବେ, ଯଦି ଫାଷ୍ଟ ଆଲୋୟକି ଦେଖିବେ କେତେ? 3:4 ଦେଇଛି। 3 ପ୍ଲସ୍ 4 କେତେ ହେଲା ସାର୍? ସାତଟା ପାର୍ଟ ଅଛି ବରାବର। ଯଦି ସାତଟା ପାର୍ଟ ଅଛି କେତେରେ? 14 କେଜିରେ। ଏଇ 14 କେଜିରେ ଅଛି ପ୍ରଥମ। ତ କ'ଣ କରିବା ବର୍ତ୍ତମାନ କୁହନ୍ତୁ? 14 ଗୁଣନ 3 ବାଇ 7, 3 କୋଉଠି ହେଲା ସାର୍? ରେସିଓ 3 ଅଛି। 7 ଦୁଣେ 14 is equal to 6। Then gold କେତେ ଅଛି? ଏଇଟା ହେଉଛି କପର। ଗୋଲ୍ଡ ଯଦି ଦେଖିବେ ଆପଣମାନେ କେତେ ହେଲା? 14 ଗୁଣନ 4 ବାଇ 7 କେତେ ହେଉଛି? 7 ଦୁନେ 14, 4 ଦୁନେ କେତେ ସାର୍ ନା 8 କେଜି ଅଛି। କପର ଅଛି 6 କେଜି, ଗୋଲ୍ଡ ଅଛି 8 କେଜି। ଠିକ୍ ଅଛି। ତାପରେ ସେକେଣ୍ଡ ଆପଣମାନେ ଆଲୋୟକୁ ଯଦି ଯିବେ କେତେ ହେଉଛି ସାର୍? 2:5 ବା 2 ପ୍ଲସ୍ 5 କେତେ ହେଲା? ସାତଟା ପାର୍ଟ, ଆହୁରି ସାତଟା ପାର୍ଟ ଅଛି। ତ ଏଗେନ୍ ମୋତେ କୁହନ୍ତୁ, 7ଟା ପାର୍ଟ କେତେ ରେସିଓରେ ଅଛି ନା ସାର୍ ମିକ୍ସ କରାହେଲା 21 କେଜି ମିକ୍ସ କରାହେଲା। ଠିକ୍ ଅଛି, କ'ଣ କରିବା କୁହନ୍ତୁ ସାର୍? ନା 21 ଗୁଣନ 2 ବାଇ कितना है ଭାଇ? 7। 7 ତିରି 21, ତାମାନେ 3 ଦୁଣେ 6 କେଜି। ଦେନ୍ ଗୋଲ୍ଡ କେତେ ଅଛି? ଏଇଟା ହେଉଛି କପରର। ଗୋଲ୍ଡ କେତେ ଅଛି? 21 ଗୁଣନ 5 ବାଇ 7। 7 ତିରି 21, 3 ପଞ୍ଚା 15 କେଜି ବରାବର। ତ ଦୁଇଟା ଆଲୋଇକି ଆପଣମାନେ ମିଶାଇବେ କ'ଣ? ଗୋଟେ ଆଲୋଇ କପର, ଏ କପର ହେଉଛି 6, ଏ କପର ହେଉଛି 6। ତାପରେ କପର ହେଉଛି କେତେ ନା ସାର୍ 6 ପ୍ଲସ୍ 6 is equal to 12। Gold ହେଉଛି କେତେ କୁହନ୍ତୁ? 8, ତାପରେ ହେଉଛି 15 ପ୍ଲସ୍ 15, 8 5 13, 23, ରାଇଟ୍। ତ କେତେ ହେଲା? 12 ରେସିଓ 23, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ପୁରା ପରଫେକ୍ଟ ଆନ୍ସର୍, ଆଉ ଟେନସନ୍ ନେବାରେ ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ଟିକେ ଚେଷ୍ଟା କରିବେ କୋଶ୍ଚିନ୍କୁ ପଜ୍ କରିକି ଦେଖିବା ପାଇଁ। ଦେଖିଲେ 95 number question, P can do a piece of work 200 ଦିନ ଲାଗୁଛି, Q R can do the work same ୱାର୍କକୁ 100 ଦିନ ଲାଗୁଛି। ଭାଇ ଦୁଇ ଜଣଙ୍କ ରେସିଓ ଦେଇଦେଇଛି, ଠିକ୍ ଅଛି। P by 200, Q by Q R, sorry Q R by କେତେ ନା Q plus R by 100। ଲସାଗୁ ନେଲେ 200ରେ କେତେ ସାର୍? 200 ଲସାଗୁ। ତ 1 1 ପ୍ଲସ୍ 2 2 2, ଏଟା ବି 1 ନା, 2 କେ 2, 3 ବାଇ 200। ମୋତେ ଏଇଠି ଗୋଟେ କଥା କହିଲେ ଆଉ କିଛି ମୁଁ ବୁଝିବିନି। ଯଦି ପି କୁ ଲାଗୁଛି ଏକ ଦିନ, କ୍ୟୁ ଆର୍ କୁ କେତେ ଦିନ ଲାଗୁଛି ସାର୍? କ୍ୟୁ ଆର୍ କୁ ତ 2 ଦିନ ଲାଗୁଛି। ମୋ କଥା ବୁଝିପାରିଲେ? ପି କୁ ଯଦି ଏକ ଦିନ ଲାଗିବ ତାହେଲେ କ୍ୟୁ କୁ ବି ଏକ ଦିନ ଲାଗିବ ଏବଂ ଆର୍ କୁ ବି ଏକ ଦିନ ଲାଗିବ। ପାଇଗଲେ ଆପଣମାନେ ଏଫିସିଏନ୍ସି। ତାପରେ ଦେଖନ୍ତୁ କ'ଣ କହୁଛି, ତାପରେ ଦେଖିବା ଟିକେ, ତାପରେ ଦେଖିବା ସେ କ'ଣ କହୁଛି। ଦେନ୍ କ୍ୟୁ ପଳେଇଲା, the work P and R together finish the remaining work 40 ଦିନରେ କଲେ, ଠିକ୍ ଅଛି sir. Find the number of day in which Q alone can do the total work ପଚାରିଛି। ଆରେ ସାର୍ ଆପଣ ତ ବର୍ତ୍ତମାନ ବାହାର କଲେ ଟୋଟାଲ ୱାର୍କ କେତେ ନା ସାର୍ 200 ହେଉଛି ଟୋଟାଲ ୱାର୍କ, କ୍ୟୁ ଏକାଟିଆ କରିବ। ସାର୍ ମୁଁ ତ ଜାଣିଛି କ୍ୟୁ କରୁଛି ଗୋଟେ ଦିନେ ଗୋଟେ କାମ, ତ 200 କାମ କରିବା ପାଇଁ ତ କେତେ ଦିନ ଲାଗିବ ସାର୍? 2 ଦିନ ଲାଗିବ, ସିଧା କଥା। ଆଉ ମୁଁ କରିବି କ'ଣ, ଏଠି କୋଶ୍ଚିନ୍ କିଛି କରିବାର ନାହିଁ, କିନ୍ତୁ ଆପଣଙ୍କୁ ଯେଉଁ ଦେଇଦେଇଛି କି ଏଠି ଆପଣଙ୍କର କ୍ୟୁ ପଳେଇଲା, ଠିକ୍ ଅଛି, 40 ଦିନ 2 ଦିନ କାମ କଲେ ଆଉ 2 ଜଣ ମିଶିକିରି, କିନ୍ତୁ ନର୍ମାଲ ଦେଖିବା ପାଇଁ ଗଲେ କୋଶ୍ଚିନ୍ରେ କିଛି ନାହିଁ, ସେ କେବଳ ସେଇ କଥାଟାକୁ ବୁଲେଇକି ଆପଣଙ୍କୁ କହିଛି। ତ ସେଇ 200 ହେବ ଆନ୍ସର, 200 ଡେଜ୍ ଦେଖିପାରୁଥିବେ ଅପସନ୍ ନମ୍ବର ଡି, ଠିକ୍ ଅଛି। ତ ଟିକେ କୋଶ୍ଚିନ୍କୁ ଆପଣମାନେ ବୁଝିବେ, ମୁଁ ଆଗରୁ କହିଛି, ତାପରେ ହିଁ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ କ'ଣ ମିଳିବ ନା ଶାନ୍ତି ମିଳିବ, ରାଇଟ୍। ଏ ଯଦି ଜଣେ ସପକିପର ଅଫର କରୁଛି 10% ଡିସକାଉଣ୍ଟ, ହି ମେକ୍ 10% ପ୍ରଫିଟ୍। ଆରେ ସାର୍ ଯଦି ଜଣେ ସପକିପର 110 ଟଙ୍କା କ'ଣ କରୁଛି ନା ଆପଣଙ୍କର ମାର୍କ ପ୍ରାଇସ୍ MP ରଖିଛି, ଯଦି ଏଥିରେ 10% ଡିସକାଉଣ୍ଟ ସେ ଦେଲା ତ ଡାଇରେକ୍ଟଲି 11 ଟଙ୍କା ଡିସକାଉଣ୍ଟ ସେ ଦେଇଦେଲା, କେତେ ହେଉଛି ସାର୍? ମୋତେ ରହିଲା କେତେ? 9, ଏଟା ବି ସେଇ 9, ତାମାନେ 99 ଟଙ୍କାରେ ସେ ବର୍ତ୍ତମାନ ବିକୁଛି, ଏଥିରେ ତାର 10% ପ୍ରଫିଟ୍ ଅଛି। କ'ଣ ମୋ କଥା ବୁଝିପାରିଲେ? କ୍ଲିୟର ଆପଣଙ୍କ ସାର୍? ପୁରା କ୍ଲିୟର। 10% ଯଦି ପ୍ରଫିଟ୍ ହେଲା କେତେ ସାର୍? ଯଦି ମୋ ପାଖରେ 90 ରହୁଛି କେତେ ନା ସାର୍ 100% ଆମାଉଣ୍ଟ, ତାହେଲେ ୟାର 10% କେତେ ହେବ? 9, ତ 99 ଯାଇ ହେବ, ରାଇଟ୍। ତ ଆପଣମାନେ ଜାଣିଲେ କେତେ କିଣିଥିଲା ସେ? ସେ କିଣିଛି 90 ଟଙ୍କାରେ, ଆକ୍ଚୁଆଲି 10% ନିଜ ହାତରେ ରଖିଛି 99 ଟଙ୍କାରେ, ଠିକ୍ ଅଛି, କିନ୍ତୁ ଆହୁରି ପଇସା ଚଢ଼େଇକିରି 110 ଟଙ୍କାରେ ସେ ବିକୁଛି 10% ଡିସକାଉଣ୍ଟ ଦେଇକି। ମୋ କଥା ବୁଝିପାରିଲେ? ଆଉ ତ କିଛି ବି ଡାଉଟ୍ ଆପଣଙ୍କର ନଥିବ। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? ସେ କ'ଣ କହୁଛି? ସେମ୍ ଜିନିଷରେ ସେ 25% ଡିସକାଉଣ୍ଟ ଦେଉଛି। कोई बात नहीं ସାର୍। ମୂଳଧନ କେତେ ଅଛି, I mean ଆପଣଙ୍କର MP କେତେ ହେଇଛି ମାର୍କ ପ୍ରାଇସ୍? ନା ସାର୍ 110 ଟଙ୍କା ହେଉଛି ମାର୍କ ପ୍ରାଇସ୍, ଏଥିରୁ ଦେବାନି ଆଉ 10%, ଏଥିରୁ ଡାଇରେକ୍ଟଲି 25% ଡିସକାଉଣ୍ଟ ଦେଇଦେବା, ରାଇଟ୍। ତ ସାର୍ 1%ର ମୂଲ୍ୟ କେତେ ନା ସାର୍ 1.1 ହେଉଛି 1%ର ମୂଲ୍ୟ। 25%ର ମୂଲ୍ୟ କେତେ? 1.1 ଗୁଣନ 25, 5 କେ 5, 5 କେ 5, 2 କେ 2, 2 କେ 2, 5 5 2 7, 2 କି 2, 27.5 ଆପଣମାନେ ମାଇନସ୍ କରିବେ କେତେରୁ ନା ସାର୍ 110ରୁ ଡାଇରେକ୍ଟଲି ଯଦି ଆପଣମାନେ ମାଇନସ୍ କରିବେ କେତେ ରହିବ କୁହନ୍ତୁ? 27.5 ମାଇନସ୍ କଲେ, ଆରେ ସାର୍ 110 ମାଇନସ୍ 27.5 କେତେ ରହିବ? 83.5 ରହିବ। କିନ୍ତୁ ଆପଣମାନେ କିଣିଥିଲେ କେତେରେ ସାର୍? ମୋର କିଣା ମୂଲ୍ୟ ହେଉଛି 90 ଟଙ୍କା, 83.5 ମୋର ହେଇଗଲା କ'ଣ ବର୍ତ୍ତମାନ ଲସ୍ ହେଇଗଲା ଭାଇ। କାହିଁକିନା ଭାଇ 90 ଟଙ୍କାରେ କିଣିଛନ୍ତି ଆପଣ, ଯଦି 83 ଟଙ୍କାରେ ବିକିଲେ, ସପୋଜ କରନ୍ତୁ ତ କ'ଣ ହେବ? ଲସ୍ ହିଁ ହେବ ନା? କେତେ ପରସେଣ୍ଟ ଲସ୍ ହେବ ସାର୍? 1%, I mean 10%ର ମୂଲ୍ୟ ହେଉଛି କେତେ ନା ସାର୍ 9। ଏ ତ 10% ହେଉନି, କେତେ ହେବ? ଗୋଟେ ହିଁ ଅଛି, 8.33। ଆଉ କ'ଣ 25% ମାରିବେ? ମାରିବେନି। ପ୍ରଫିଟ୍ ତ ମୋର ବିଲକୁଲ ବି ନାହିଁ, ଲସ୍ ହିଁ ଅଛି। 25% ଲସ୍ ନୁହଁ, ଏଇଟା ହେଉଛି କେତେ? 8.33 ଲସ୍। ଠିକ୍ ଅଛି। ତ ଏ କୋଶ୍ଚିନ୍ରେ କିଛି ବି ନଥିଲା। ଆଗକୁ ଯିବା। 97 ନମ୍ବର କୋଶ୍ଚିନ୍, ଇଏ ବି ବହୁତ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, find the greatest possible length which can be used measure exactly length କେତେ ନା 8 ମିଟର 75 ସେମି, 1.75 ସେମି ଏବଂ 12 ମିଟର 75 ସେମି। ଆରେ ୟାର, ଏଥିରେ କ'ଣ ଅଛି ମୋତେ କହିଲେ? 8 ମିଟର 75 ସେମି ଯାହା, 1 metre is equal to 100 centimetre. 8 ଦେଇଛି ତ କ'ଣ ମୁଁ କରିପାରିବି କି? 875 ସେମି ଡାଇରେକ୍ଟଲି। ତାପରେ 1.75 ମାନେ ସାର୍ 175 ସେମି। ତାପରେ 12 ମିଟର 20 ସେମି ମାନେ କେତେ ହେବ? 1220, 1220 ସେମି। ୟାର ନେଇଗଲେ ଗସାଗୁ କେତେ ହେଉଛି ନା ସାର୍ ଇଏ କେତେ ପଣିକାରେ କଟିବ? ସାର୍ ଆପଣମାନେ ଆଖି ବୁଜିକି କହିଦେବେ, ଆଉ କେଉଁଥିରେ ନୁହଁ, ଏଟା ମାତ୍ର ଆଉ ମାତ୍ର ପାଞ୍ଚକ ପଣିକାରେ ହିଁ। क्या होगा ଭାଇ? କଟେଗା। କେତେ ହେବ କୁହନ୍ତୁ? 175 ପଞ୍ଚା ହେଉଛି କେତେ ନା ଆପଣମାନଙ୍କର 875। ଦେନ୍ ପାଞ୍ଚରେ କାଟିଲେ କେତେ ହେବ? ଆରେ ଭାଇ, ଫଟାଫଟ କୁହନ୍ତୁ। ପାଞ୍ଚରେ କାଟିଲେ ଓକେ 3, ଦେନ୍ 5 35। ଦେନ୍ କେତେ ହେବ ସାର୍? ଏଇଟା ହେଉଛି ଆପଣଙ୍କର ଦୁନେ 10, ଚଉ ଚଉ ଦୁଇ 40, ଆଉ ତ କଟିବେନି। ଗସାଗୁ ହେଲା 5, ମାନେ ଆପଣଙ୍କର ଆନ୍ସର ବି ହେଉଛି ସେଇ 5 ସେମି। ବାସ୍, କାମ ଖତମ। ଆପଣଙ୍କୁ ବାସ୍ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବାର ଅଛି, ଆଉ ଏଥିରେ କିଛି ନାହିଁ। ତାପରେ ଦେଖିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଦେଇଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖି ୟାର ପିଲାଙ୍କୁ ଲାଗେ ମାନେ ଭାଲୁ ଆସିଲା ଭଳିଆ ଲାଗେ ନାଇଁ କି? କିନ୍ତୁ ଯେଉଁମାନେ ଭାଇ ମୋ ପିଲା, ଟେନସନ୍ ଆପଣମାନେ ବିଲକୁଲ ନେବେନି। ଆପଣଙ୍କୁ ଭାଲୁ ନୁହଁ, ଆପଣଙ୍କୁ କୋଶ୍ଚିନ୍ ଦେଖିଲେ ଭୟ କରିବ। ଯେତେବେଳେ ଆପଣମାନେ ସବୁ ଯାକ କୋଶ୍ଚିନ୍ ପୁରା 2000 ଆମେ 15 ଠାରୁ କୋଶ୍ଚିନ୍ କରିବା ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେଉଥାଉ। ଠିକ୍ ଅଛି। ସୋହନ କ'ଣ କରୁଛି? ବରୋ ମନି କେତେ ପରସେଣ୍ଟ ନା ସାର୍ 20% ହିସାବରେ ଆଣିଛି। ଠିକ୍ ଅଛି। ଆନୁଆଲି କମ୍ପାଉଣ୍ଡ ହେଉଛି ତିନି, ପେଡ୍ ଇନ୍ ଥ୍ରୀ ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ ସେ ଦେବ। ଇଚ୍ ଇନଷ୍ଟଲମେଣ୍ଟ କ'ଣ କହୁଛି? ପେଡ୍ ଏଭ୍ରି ଏଣ୍ଡ ଇୟର। ଠିକ୍ ଅଛି, ନର୍ମାଲ କଥା। ଯଦି if instalment was କେତେ ଟଙ୍କା ନା ସାର୍ 1250 ଟଙ୍କା, ଦେନ୍ ଦ ମନି କେତେ ଟଙ୍କା ସେ ବରୋ କରିଛି? ଠିକ୍ ଅଛି। ନିୟରେଷ୍ଟ ଭ୍ୟାଲୁ ଆପଣମାନେ କହିଲେ ବି ଚଳିବ। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? ନିୟରେଷ୍ଟ ଭ୍ୟାଲୁ କହିଛି, ଟେନସନ୍ ନେବେନି ଯଦି ପରଫେକ୍ଟ ଆନ୍ସର ନ ବାହାରୁଛି। କ୍ୱେଶ୍ଚିନ୍ ନମ୍ବର 98 ଟିକେ ଦେଖନ୍ତୁ, ମୋତେ କୁହନ୍ତୁ ରେଟ୍ କେତେ ନା ସାର୍ 1.5। ସିମ୍ପଲ୍ କଥା। 1.5 କାହିଁ କଲି ନା ସାର୍ 20% ମାନେ 20 ବାଇ 100 ଯଦି କରିବେ କେତେ ହେଉଛି? 1.5 ହେବ ନା ନାହିଁ କୁହନ୍ତୁ? ରେଟ୍ ହେଉଛି 1.5, ସିମ୍ପଲ୍ କଥା। ଇନଷ୍ଟଲମେଣ୍ଟ କେତେ ନା ସାର୍ 1250 ଟଙ୍କା। ତ କ'ଣ କରିବା କୁହନ୍ତୁ? 3 ବର୍ଷ ଲଗାତାର ଦଉଛି, ଦେଖିପାରୁଥିବେ ଆପଣମାନେ। କାହିଁ ଆରେ ଲେଖା ହେଇଛି ନା ଭାଇ 3 ବର୍ଷ। ଏଇଠି ଆପଣମାନେ ଦେଖିବା ଭୁଲ କରିବେ, ଥ୍ରୀ ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଲେଖା ହେଇଛି, ତାମାନେ 3 ବର୍ଷ ଲଗାତାର ଦେବେ। ତାମାନେ ପ୍ରଥମ ବର୍ଷ 1 ବାଇ 1.2 ଦେବେ ପ୍ଲସ୍ 20% ପରା। ଦ୍ୱିତୀୟ ବର୍ଷେ ସାର୍ 1 ବାଇ 1.2ର ସ୍କୋୟାର ପ୍ଲସ୍ ତୃତୀୟ ବର୍ଷ 1 ବାଇ 1.2ର କ୍ୟୁବ୍। ଏଇଆ ତ ଦେବେ। ତ କିତନା ହେବ ଭାଇ କୁହନ୍ତୁ ଫଟାଫଟ? ଲସ୍ ଆଉ କେତେ ହେବ ନା ସାର୍ 125। ତ ଆପଣଙ୍କର 1.2 125 କେତେ ହେବ ସାର୍? ନା ଓ ସେଇ 125, 125 କିଏ ନାଇଁ କି? ପ୍ଲସ୍ ଆପଣଙ୍କର 104 ପ୍ଲସ୍ କେତେ ହେବ ସାର୍? ନା 87 ହେବ। କେତେ ହେବ କୁହନ୍ତୁ? 9 7 16, କେତେ? 6, ଦେନ୍ ଆପଣଙ୍କର 1, ଦେନ୍ ଆପଣଙ୍କର 3, 316 ଡିଭାଇଡ଼ ବାଇ 125 ବରାବର। ତ ପି ବର୍ତ୍ତମାନ ବାହାରି ପଡ଼ିଲା ଆପଣଙ୍କର କ'ଣ ନା ସାର୍ 1250 ଗୁଣନ 316 ବାଇ 125 ବରାବର। ଦେନ୍ ଦେଖିବା ଆପଣମାନେ ବର୍ତ୍ତମାନ 125 ଯଦି କହିବେ ସାର୍ 125 ଦଶା କେତେ? 1250। ଡନ୍। 316 ଦଶା କେତେ ହେବ ସାର୍? ଭାଇ 3160 ହେବ କି ନାହିଁ କୁହନ୍ତୁ? ଆଉ କିଛି ନାହିଁ ଏଥିରେ। 3160 ଟଙ୍କା। ତ ନିୟରେଷ୍ଟ ନେବା ତ କେତେ? 2633 ନେବା କି? ବିଲକୁଲ, ଏଇଟା ସବୁଠାରୁ ବଡ଼ ଅଛି, ନିୟରେଷ୍ଟ ନେଇକି ପଳେଇବା।
ନାଇଁ କି? ଆଉ କିଛି ନାହିଁ। ୟା ତ ଆପଣଙ୍କର ଅପସନ୍ ଭୁଲ ଅଛି। କ୍ୱେଶ୍ଚିନ୍ ନମ୍ବର ସାର୍ 99 ଟିକେ ଦେଖିଲେ, ଡିଫରେଣ୍ଟ ଦେଇଦେଇଛି। ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ, ପୁରା ସର୍ଟ ଟ୍ରିକ୍ ଦେବି। ଦେଖନ୍ତୁ, ଏଠି କମ୍ପାଉଣ୍ଡ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଡିଫରେନ୍ସ 4, ଇଭେନ୍ 2 ବର୍ଷରେ 4% ହିସାବରେ 80 ଟଙ୍କା। ତ ସାର୍, କେମିତି ବାହାର କରିବା କୁହନ୍ତୁ? ଯେତେବେଳେ ଆପଣଙ୍କର 2 ବର୍ଷିଆ ଦେଇଥିବ, ଲେଖନ୍ତୁ, ନୋଟ୍ କରନ୍ତୁ ନା sir, 2 year difference of SAI and CI ଯଦି ଦେଇଥିବ, କ'ଣ କରିବେ sir? P bracket R by 100 two ବା ସ୍କୋୟାର, ରାଇଟ୍? ତ ଏଇଟା ହେଉଛି ପୁରା ସର୍ଟ ଟ୍ରିକ୍ଟା। ଡିଫରେନ୍ସ ବାହାର କରିଦେବେ ପଟକିନି। କେମିତି କ'ଣ ନା ସାର୍, ଡିସକାଉଣ୍ଟ, ଏଠି ତ ଡିସକାଉଣ୍ଟ କିଛି ନାହିଁ। ନାଇଁ, ଡିଫରେନ୍ସ ହେଉଛି କେତେ ସାର୍? 80। ରେଟ୍ କେତେ ନା 4%। ଡନ୍। ତ କେମିତି କ'ଣ କରିବା sir? 80 is equal to P, principal ତ ଆମକୁ ବାହାର କରିବା ପାଇଁ ପଡ଼ିବ, 4 ବାଇ 100 square. 80 is equal to P ଗୁଣନ 16, 4 16, 100 କେତେ ଅଛି ନା 10,000, राइट? हो गया भाई, खत्म कहानी। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? क्या करें भाई, बताओ फटाफट। 80 ଗୁଣନ 10,000 ଡିଭାଇଡ୍ ବାଇ 16। 16 ପଞ୍ଚା କେତେ? 80। 10,000 ପଞ୍ଚା ସାର୍, ସିମ୍ପଲ୍ କଥା, 50,000 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର ଏରେ ହିଁ ଅଛି, ରାଇଟ୍? ତାପରେ ଦେଖିବା କେତେ ନା ସାର୍, କ୍ୱେଶ୍ଚିନ୍ ନମ୍ବର 100 ପୁରା କେତେ ହେଉଛି? ମାର୍କ ପ୍ରାଇସ୍ ଦେଇଛି of an article 25% above their cost price। ମାନେ ହେଉଛି ଏଇଆ, 100 ଟଙ୍କାରେ କିଣିଥିଲେ, ସେ କ'ଣ କରୁଛି ନା 125 ଟଙ୍କା ଆନାଉନ୍ସ କରୁଛି, ମାର୍କ ପ୍ରାଇସ୍ ଲେଖିଦେଇଛି, ରାଇଟ୍? ଦେନ୍ ସେ କ'ଣ କହୁଛି ନା ଆପଣଙ୍କର if it is sold for 450 ଟଙ୍କା with a profit of four point, sorry, I mean 6.4%, then the discount percentage closest to ଲେଖିଛି, ମାନେ ପୁରା ନିୟରେଷ୍ଟ ଆପଣମାନେ କରିବେ। କ'ଣ କରିବେ କୁହନ୍ତୁ ସାର୍? ମାର୍କ ପ୍ରାଇସ୍ ବା MP is equal to 25% above the cost price, ତା ମାନେ 125% ଆପଣ ତ ବର୍ତ୍ତମାନ ଆପଣଙ୍କୁ କରିଦେଇଛି, ରାଇଟ୍? ତ କ'ଣ କରିବା? ପ୍ରଫିଟ୍ କେତେ ସାର୍? ପ୍ରଫିଟ୍ ହେଉଛି 6.4%। ତ SP ବା ସେଲିଂ ପ୍ରାଇସ୍ କେତେ ନା ସାର୍ 106.4% ବର୍ତ୍ତମାନ ଆପଣଙ୍କ ପାଖରେ ହେଇଗଲା, ପାଇଲେ। ତାପରେ ସିମ୍ପଲ୍ କଥା ସାର୍, ଯେତେବେଳେ ଡିସକାଉଣ୍ଟ କଥା ଉଠେଇବେ କ'ଣ ହେବ? Mark price minus selling price divide by mark price ଗୁଣନ 100 କଲେ ଆପଣମାନେ ପାଇଯିବେ ଡିସକାଉଣ୍ଟ କେତେ କ'ଣ ହେଇଛି। କ'ଣ କରିବା? 125 ବା 1.25 କରନ୍ତୁ, ମାଇନସ୍ 106 ପଏଣ୍ଟ कितना 4 ଡିଭାଇଡ୍ ବାଇ 125 ଗୁଣନ 100 କରିଦିଅନ୍ତୁ ଭାଇ। ଗୋଳମାଳ ହେ ଭାଇ, ଗୋଳମାଳ ହେ। ଯଦି ସିଧା କଥା, 106ରୁ 1.25 क्या क्या करेंगे भाई କୁହନ୍ତୁ? माइनस करेंगे। कितना हुआ सर କୁହନ୍ତୁ ନା ସାର୍, 18.6 ଡିଭାଇଡ୍ ବାଇ ହେଇଗଲା ନା ହେଇଗଲାନି? 125 ଗୁଣନ 100, ଠିକ୍ ଅଛି, କରିଦିଅନ୍ତୁ ଫଟାଫଟ। ଆନ୍ସର ବାହାରିବ କେତେ ନା ସାର୍ 14.88%। କିନ୍ତୁ ନିୟରେଷ୍ଟ ଭ୍ୟାଲୁ କହିଛି, ତ ଆମେ 14%କୁ ଯିବାନି। 14.88%ର ନିୟରେଷ୍ଟ ଭ୍ୟାଲୁ ହେଉଛି 15%, which is perfect answer। ଯେଉଁମାନଙ୍କର ଯାହା ଡାଉଟ୍ ରହିଛି ଏଥିସହିତ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।